ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ସକାଳର 5:30 ହଉଛେ। ଆଉ ଏଇଟା ରନ୍ଧା ଘରକେ ମୁଇଁ ଯାଉଛେଁ। ଆଉ ମୋର୍ ଶ୍ୱଶୁର ପଲାବେ, ସକାଳୁ ସକାଳୁ ଟିକେ ଚା ପିଇସନ୍। ଏଇଟା ମୁଇଁ ଚା ଟିକେ ବନଉଛେଁ। ଚାହାଥି ଟିକେ ଅଦା ଦେଇଦେବ କହିଲେ ବେଲେ ଏଇଟା ଦେଇ ଦଉଛେଁ। ଚାହାଥି ଟିକେ ଭଲ୍ ବି ଲାଗ୍ସି ଆଉ ସର୍ଦି ସୁର୍ଦା ହେଇଥିଲେ ବି ଛାଣି ହେସି। ଏଇଟା ଚା ଟିକେ ଅଦା ଦେଇ ଦଉଛେଁ। ଆପଣମାନେ କେନ୍ତା ବନାସନ୍ ଚାହା ଯେ ବତାବେ। ମୁଇଁ ଚା ଥି ଅଦା, ତାପରେ ଇଲାଇଚି, ଲବଙ୍ଗ ଆଉ ତେଜପତର ଟିକେ ଦେସି ବେଲେ ବି ଭଲ୍ ସ୍ମେଲ୍ ଆଏସି ଚା'ର, ଟେଷ୍ଟି ଲାଗ୍ସି। ଆଉ ଆଜ୍ ପଲାବେ ବେଲେ ଟିକେ ନାସ୍ତା ବି ଜଲ୍ଦି ବନେଇଦେବି। ଆଉ ତା ବାପା ବି ଆଜି ନାସ୍ତା ନେଇକରି ଯିବେ, ତ ରୁଟି ଆଉ ଆଲୁର ସବଜି ବନେଇଦେବି କହୁଛେଁ। ଆଉ ଏଇଟା ଦେଖୁନ୍, ଚା ବୋଧେ ହୋଇଗଲାନ, ହଁ, ବଲକି ଗଲାନ ବୋଲେ ଏଇଟା ଏଖେନ୍ ଉତରେଇ ଦେବି। ଚାଟା ହୋଇଗଲାନ, ଏଇଟା ଉତରେଇ ଦଉଛେଁ। ଆଉ ତାପରେ ଏଖେନ୍ ଏଇଟା ରୁଟି, ଏଇଟା ମୁଇଁ ଆଗରୁ ଅଟାକେ ଚିଟକି କରି ରଖିଦେଇଥିଲି ଆଉ ରୁଟି ମୋର୍ ବହେନ୍ ବେଲି ଦଉଛେ। ଏଇଟା ମୁଇଁ ରୁଟି ଲଗେଇ ଦଉଛେଁ ଜଲ୍ଦି ଜଲ୍ଦି। ଏଇଟା ତା ଦାଦା ଭାଗି ଦଉଛନ୍ ତ ବେଲେ ଏଇଟା କାନ୍ଦୁଛେ ସେ, ତା ବାପା ଏଇଟା ନେଇ ଛାଡ଼ୁଛନ୍ ଆଉ ପଲଉଛନ୍, ଏଇଟା ସେ କାନ୍ଦୁଛେ। ଆଉ ଆମେ ଏଇଟା ଗାଧି ପୁଡ଼ିକି ରେଡ଼ି ହେଇଗଲୁନ। ଆଉ ବାବୁର ଆଜି ଲାଷ୍ଟ ଏକ୍ଜାମ୍ ଏ, ତ ଯାଉଛୁଁ ସ୍କୁଲ। ଆଉ ଆସିଲେ କଥା ହେବା ଆଉ ତାର ସ୍କୁଲ ଦେଖେଇଦେବି, ଚାଲନ୍ତୁ। ଏଇଟା ଦେଖ, ଆମେ ତାର ସ୍କୁଲ ବାହାରିଲୁ। ସେ ଆଗେ ଆଗେ ଯାଉଛେ, ଆମେ ପଛ ପଛ ଯାଉଛେଁ। ଆଉ ଦେଖୁନ୍ ସ୍କୁଲ ଏଇଟା। ଆମେ ଦେଖ, ଆମେ ତାର ସ୍କୁଲ ପହଞ୍ଚି ଗଲୁନ। ଆଉ ଦେଖ କେତେ ଛୁଆମାନଙ୍କର ବାପା ଗରା ମା ଗରା ବସିଛନ୍। ଆଉ ଅଧା ଛୁଆମାନଙ୍କର ପରୀକ୍ଷା ସରିଗଲା, ଏକ୍ଜାମ୍, ଟ୍ୟୁସନ୍ ଥି ଏକ୍ଜାମ୍ ଥିଲା, ସେମାନେ ଏଇଟା ବାହାରି ଗଲେନ ଛୁଆ ଗରା। ଆଉ ଏଇଟା ଦେଖ, ଏଇଟା ଗୋଟେ ଛୁଆର, ସେ ତାର ଆଖିଟା ଏନ୍ତା ବଡ଼େ ବଡ଼େ ଅଛି, ମୁଲୁ ସେ ଜନ୍ମ ସେ ଅଛି। ଆଉ ଏଇଟା ବାବୁ ଯାଉଛେ ଆଗାଡ଼େ, ଚଲ୍ ଚଲ୍ କହିଲି, ସେ ଯାଉଛେ। ଏଇଟା ଢୁକଲା ରୁମ୍କେ ନି, ଚલો ଆସ ଆସ କହିକିରି ସେ କହୁଛେ, ନିଲେ ନି ଯାଏ କହୁଥିଲା। ଏଇଟା ସିଆଡ଼େ ଭାଗି ଦଉଥିଲା। ତାପରେ ଏଇଟା ଯାଉଛେ ସିଆଡ଼େ, ଡାକଲେ ତାକେ। ଏଇ ଦେଖୁନ୍, ଛୋଟିଆ ସ୍କୁଲ ଏ, ଆମର୍ ଗାଁ ଥିନ ଅଛି। ଆଉ ମାନେ ବେଶୀ ଛୁଆ ନିନ, ଟ୍ୟୁସନ୍ କରସନ୍, ଟ୍ୟୁସନ୍ ଥି ଏକ୍ଜାମ୍ ହଉଛେ। ଇ ଲକଡାଉନ୍ ଥି ଆଉ ତ ଛୁଆରା ପାଠ ପୁଠି ଆଉ ନି ପଢ଼ନ୍ତ ନ ଲେଖେ ଲାଗୁଛେ। ବାକି କାଁ କରବ, ଗାଁ ଥି ଅଛେ ବୋଲିକିରି ବାବୁ ମାନେ ଛୁଆମାନଙ୍କର ଅଭ୍ୟାସ ହେବା କହିକିରି ଆଉ ବାବୁର ବି ଅଭ୍ୟାସ ଥିବା ବୋଲିକିରି ମୁଇଁ ଏଠାନେ ଦେଇ ଦେଇଛେଁ ତାକେ। ବାବୁ ତାର୍ ଏକ୍ଜାମ୍ ଦଉଛେ। ମୁଇଁ ବାହାରେ ବସି ବସି ବୋର୍ ହଉଥିଲି ବେଲେ ଏଇଟା ପାଖେ ନ ଘର୍ ଅଛି ଲାଗିକରି ମୋର୍ ମିତ ଘର୍, ତାଙ୍କର୍ ଘରକେ ଆସିଲି। କାଲି ଆମେ ଅର୍ସା ପିଠା ବନାଲୁ ବେଲେ ଆଜକା ଏଇଟା ଠେଠରି ବନଉଛୁ। ଠେଠରି କଲେ ବୁସନ୍ କିନି ଚାଉଳର ଚୁନା ଥି ଏଇଟା ଘଣ୍ଟା ହେଇଥିସି, ସୁଜି ଟିକେ ଦିଆ ହେଇକିରି ସେଥି ବନାଯିସି। ଆଉ ଏଇଟା ବନଉଛୁ। ଆଉ ଏଇଟା ମୁଇଁ ଏଇଟା ବନଉଛେଁ, ତାପରେ ମୋର୍ ମିତ, ତାପରେ ତାଙ୍କର୍ ମା ବାପା, ଆମେ ସମସ୍ତେ ଏଇଟା ବନଉଛୁ। ଆଉ ଏଇଟା ବନା ସରିଗଲାନ, ଏଇଟା ଛନା ହଉଛେ। ଆଉ ଦେଖୁନ୍, ହେଇଗଲାନ, ଟିକେ ଟିକେ ଲାଲିଆ ହେଲେ ଏଇଟା ମାନେ ଉତରା ହେସି, ଛାନୁଛେଁ ଏଇଟା। ଆଉ ଏଇଟା ମୋର୍ ମିତମା ଘନେ ପୁରା ଡେଲି ତାଙ୍କର୍ନେ ପୁରା ବହୁତ ବଢ଼ିଆ ବଢ଼ିଆ ରେସିପି ବନସି। କେବେ ଅର୍ସା ପିଠା, କେବେ ଠେଠରି, କେବେ ସମୋସା, କେବେ ବରା, ବହୁତ ଜିନିଷ୍ ବନାସନ୍, ଭଲ୍ ଲାଗ୍ସି। କେବେ କେବେ ଡାକସନ୍ ବନାବାର୍ ଲାଗି ବୋଲେ ମୁଇଁ ଆଏସି, ମତେ ଭଲ୍ ଲାଗ୍ସି। ବାବୁର ସିଆଡ଼େ ଏକ୍ଜାମ୍ ମାନେ ସରି ଆସ୍ଲାନ ଆଉ ସେ ବାହାରିଲେ ମତେ ନି ଦେଖିଲେ କାନ୍ଦବା କହିଲି, ଆଉ ମୁଇଁ ଏଇଟା ଯାଉଛେଁ କହିଲି, ଆଉ ମୁଇଁ ଏଇଟା ପଲେଇ ଆଉଛେଁ। ଇଟା ବାବୁର ଏକ୍ଜାମ୍ ସରିଗଲାନ, ରୁମ୍ ନି ବାହାରି ଗଲାନ। ଆଉ ଏଇଟା ଖେଲୁଛେ, ଦେଖ, ଟିକେ ଖେଲବି ମା କହେଲା, ଆଉ ସେଇଟା ଦୌଡ଼ୁଛେ ପୁରା। ସେ ପୁରା ଗ୍ରାଉଣ୍ଡ ଥି ସେ ଯାକର ପଲେଇଗଲାନ ଦୌଡ଼ି ଦୌଡ଼ି। ତାକେ ମୁଇଁ ଡାକଲି, ଆ ଜଲ୍ଦି ଯିବାର ଅଛି, ଟାଇମ୍ ହେଇଗଲାନ, 12 ବଜି ଯାଇଥିଲାନ। ଆଉ ସେ ତାକେ ଡାକଲି ବୋଲି ଏଇଟା ଆସୁଛେ। ଆମେ ଏଖେନ୍ ଏଇଟା ଘର୍ ପଲାମୁ। ସମସ୍ତେ ଦେଖ ପଲାଲେନ, ବାକି ସେ ଖେଲୁଛେ। ବୋଲେ ଯାଉଁ ଯାଉଁ କହିଲି ଆଉ ତାକେ ଟାଇମ୍ ବି ହେଇଯାଇଥିଲାନ। ବୋଲେ ଏଇଟା ଆମେ ଏଖେନ୍ ଇଏନୁ ବାହାରି ଯିମୁ ସ୍କୁଲନୁ, ତାପରେ ଘର୍ ଯିମୁ। ଦେଖ, ଏଇଟା ସ୍କୁଲନୁ ଆସୁଥିଲୁ ବେଲେ ବାଟିକା ନା ଆମର୍ ମଝିନୁ କ୍ରସ୍ କଲା, ଆଉ ଟିକେ ହେଲେ ମାଡ଼ି ଦେଇଥିତୁ, ଭଲେ ଭଲେ ବଞ୍ଚିଲୁ। ଏଇଟା ବାହ୍ମଣୀ ସାପ ଏ, ଏଇଟା ଜଣଙ୍କର ଘର ଦେଇ ଢୁକି ଯାଉଥିଲା, ସେ ତାଙ୍କୁ କିର୍ଲାଲୁ ବେଲେ ବାହାରିଲେ ବେଲେ ଫେର୍ ଇଆଡ଼େ ପଲେଇ ଆଇଲା। ଆଉ ଟିକେ ହେଇଥିଲେ ମାଡ଼ି ଦେଇଥିତୁ। ଆଉ ସେମାନେ ତ ଉଲ୍ଟିକିରି ଚାବି ଦେସନ୍। ଭଲେ ଆଜି ବଞ୍ଚିଗଲୁ ସାପନୁ। ଆଉ ଦେଖ, ସେ ଘର ଆଡ଼େ ପଶୁଛି, ପୁରା ଭିତରକେ ପଲେଇ ଯାଉଥିଲା, ବେଲେ କିର୍ଲାଲୁ ବେଲେ ସେଟା ଘୁଚି ପଲେଇ ଆଉଛି। ଆଉ ବାବୁ ଏଇଟା ଦେଖୁଛି, ତାକେ ମଜା ଲାଗୁଛି ଦେଖବାର୍ ଲାଗି। ଦେଖ, ଏଇଟା ବୋହୁ ଗୁଟେର ନିନି ଛୁଆ ଏ। ଆମେ ଏଇଟା ଘର ଯାଉଥିଲୁ, ଦେଖଲା ଆଉ ଆମର୍ ଦି ଆସୁଥାଏ।
ତାପରେ ସେ ପଲେଇଗଲା ଘର୍ ଆଡ଼େ। ସୁନ୍ଦରୀଟା ଅଛି, ନନି ଛୁଆଟା। ବିନା ଗାଧି ଯାଇଥିଲା ସ୍କୁଲ, ଏଇଟା ଆସ୍ଲା କି ଏଇଟା ଗାଧୁଛେ, କେତେ ଉତ୍ପାତ ହେଇକିରି ବୁଝବା। ଏଇଟା ଗାଧି ସାରିଲା ଆଉ ଖାଇ ପିଇକିରି ଏଇଟା ହଜମ କରୁଛି, ଡେଗି ଡେଗି ହଜମ କରୁଛି। ସେଟାକେ ମଜା ଲାଗୁଛି ଡେଗବାରଟା। ଆଉ ଯେତେ କହିଲେ ବି ବୁଝବାନି, ବଦମାସି କରୁଛେ। କାଁ କରବ, ଛୁଆ ଗୋଟେ ଥିଲେ ତ ଏନ୍ତା ବଦମାସି କରସନ୍। ଆଉ ଛୁଆ ଥିଲେ ତ ଟାଇମ୍ କେନ୍ତା ପଲେଇ ଆଇସି ଯେ ଜନା ବି ନି ପଡ଼େ। ଆଉ ତାଙ୍କୁ ଗଧାଅ, ଖୁଆଅ, ପିଆଅ, ପଢ଼ାଅ, ହେଥି ସବୁନ ଟାଇମ୍ ପଲେଇ ଯିସି। ବିଜି, ପୁରା ଫୁଲ୍ ଟାଇମ୍ ବିଜି ଏ। ଏଟା ଦେଖ, 4 ବଜେ ଟାଇମ୍ ଏ। ଆଉ ଏଇଟା ମୁଇଁ ଖୁରିଗିନା ମାଜୁଥିଲି ବେଲେ ଏଇଟା ବାବୁ ମୁଇଁ ବି ଧୁଇ ଲାଗବି କହେଲା, ଆଉ ଏଇଟା ମୋର୍ ସଙ୍ଗେ ଧୁଇ ଲାଗୁଛେ। ଦେଖ, ପୁରା ରଗଡ଼ି ରଗଡ଼ି ଧୋଉଛେ ସଫା। ଆଉ ଦେଖ ମା, ସଫା ଧୁଇ ଦଉଛେ କହୁଛେ, ଆଉ ମୋର୍ ହେଲ୍ପ କରି ଲାଗୁଛେ। ଆଉ ପ୍ରାୟ କର୍ସି ହେନ୍ତା, ତାକେ ବି ଭଲ୍ ଲାଗ୍ସି ଧୁଇବାର୍ ଲାଗି, ପାଏନ୍ ଖେଲବାର୍ ଲାଗି ଏଇଟା ବାହାନା ଏ ତାର୍। ଆଉ ପାଏନ୍ ବି ଖେଲି ପକଉଛେ ଆଉ ସେ ବର୍ତନ ଗୁରା ବି ସେ ଧୋଉଛେ। ଏଇଟା ବର୍ତନ ଧୁଇ ସାରିଲୁ, ମୁଢ଼ି ଖାଇବି କହିଲା, ତାକେ ଦେଇଦେଇଛେ, ମୁଢ଼ି ଖାଉଛେ ଆଉ ଟିଭି ବି ଦେଖୁଛେ। ଆଉ ଦେଖ, କେତେ କପଡ଼ା ଲତା ପୁରା ଗଦାଲା ହେଇଛେ, ଏଖେନ୍ ସବୁ ସକଲିକ୍ ଲାଗ୍ବା। ଦେଖ, ଏଖେନ୍ ମୁଇଁ କପଡ଼ା ଲତା ଗୁଛେଉଛେ ଆଉ କେତେ ଖୁରିଗିନା ମାଜି ସାରିଲି ଏଖେନ୍। ଆଉ ଏଖେନ୍ ଏଇଟା କପଡ଼ା ଲତା ଗଦା ହେଇଛେ। ଆମର୍ ଘରେ ଯେତେ ଲୋକ୍ ନି ନ, ସେତ୍କି କପଡ଼ା ଲତା ଗଦା ହେଇଛେ। ଆମେ ତିନି ଜଣ ଆଉ ଛୋଟ୍ ବହେନ୍, ବାପା, ସେତ୍କି ଥି କେତେ କପଡ଼ା ଗଦା ହେଇଛେ ଦେଖୁନ୍। ପୁରା ଗୁଟେ ଖଟ୍ ଥି ପୁରା ଭରି ଯାଇଛେ। ବାବୁ ସାଇଡ଼୍ରେ ବସିଛେ ଆଉ ସେ ଟିଭି ଦେଖୁଛେ ମୁଢ଼ି ଖାଇ ଖାଇ। ଆଉ ଏଇଟା ଛେକି ଦଉଛେ ବୋଲେ ଇଆଡ଼େ ସିଆଡ଼େ ହଉଛେ। ଆଉ ଆପଣଙ୍କର ଘରେ କାଁ କାଁ କାମ୍ ଥିସି ବତାବେ କମେଣ୍ଟ କରିକିରି। ଆଉ ଆମର୍ ଘରେ ତ ବିଲକୁଲ କାମ୍ ହିଁ ନି ସରେ। ଇ କାମ୍ ସରିଲେ ସେ କାମ୍, ସେ କାମ୍ ସରିଲେ ଇ କାମ୍, ପୁରା ଲାଗିଥିସି। କପଡ଼ା ଲତା ଗୁଛେଇ ସାରବ ବେଲେ ଏଖେନ୍ ଫିର୍ କେନ୍ କାମ୍ ଗୁଟେ ବାହାରି ଯିବା। ଆଉ ଏଖେନ୍ ତ ଏଇଟା ପୁରା ଘଣ୍ଟେ ଲାଗ୍ବା, ଯେତ୍କି କପଡ଼ା ଲତା ଅଛି ଯେ ଗୁଛାବାର୍ ଲାଗି। ଆଉ ଏଇଟା ତାପରେ ଏଇଟା ଗୁଛେ ଗୁଛା ସାରିଲେ ଚା ମୁଢ଼ି ଟିକେ ଖାଇବି ବୋଲି ଭାବୁଛେଁ। ଆଉ ଦେଖୁଁ କେତେ କଣ ଖାଇ ପାରବି ଯେ, ଯେତ୍କି କପଡ଼ା ଅଛି ଯେ ନିହାତି ପୁରା ଘଣ୍ଟେ ଲାଗ୍ବା। ଆଉ ବାବୁର ବାପା ତ ଫୋନ୍ କରିକି କହିଲେ, ଆଜ୍ ନି ଯାଏ, ବହୁତ କାମ୍ ଅଛି ବେଲେ ଟିକେ ରିଲାକ୍ସ ଲାଗୁଛେ, କାହିଁକି ତାହାମାନେ ଆଇଲେ ଯେନ୍ତା ହେଲେ ଗୋଟେ ସବଜି ବନେଇ ଲାଗ୍ସି, ରୁଟି ବନାବ ଆଉ ବେଲେ ତାହାମାନେ ନି ଆସିଲେ ଆମକେ ନି ଲାଗେ, ଆମେ ଚା ଥି ଖାଇଦେସୁଁ। ଆଉ ଆମେ ପସନ୍ଦ ନି କରୁ ସବଜି ଥି। ତାପରେ ଚା ଥି ନିକା ସବଜି ବନେଇ ଲାଗ୍ସି। ବାକି ତାମାନେ ନି ଆଇବାର୍ ବେଲେ ଟିକେ ରିଲାକ୍ସ ଅଛୁଁ, ଟିକେ ହେଲେ ବସି ପାରମୁ ବୋଲି ଭାବୁଛେଁ। ଆଉ ତାପରେ ଏଇଟା ବାପା ଏଇଟା ଆସୁଛନ୍ ପଛ୍ ଆଡ଼େ, ଆଉ ମୋର୍ କପଡ଼ା ଲତା ଗୁଛେଇ ସାରିଲୁନ କେନି ବୋଲି କହୁଛନ୍ ଯେ ହଁ ହଁ, ମୁଇଁ ନେଇ ଦଉଛେଁ ବୋଲି କହିଲି। ଆଉ ନି ପାର ତାମାନେ ବାଡ଼ି ଧରିକିରି ଚାଲସନ୍, ବହୁତ ୱିକ୍ ହେଇଗଲେନ। କାଁ କରବ, ସେଥିର୍ଲାଗି ଆମେ ଏନେ ରହିଛୁଁ। ଆଉ ଗୁଟେ ଛୋଟ୍ ବହେନ୍ଟା ଖାଲି ଘରେ ଅଛି ନା, ବୋଲେ ତାକେ ଛାଡ଼ିକିରି କେନ୍ତା ବି ମାନେ ପଲାବ ବୋଲେ ଏଇଟା ମୋ ଶାଶୁ ଶ୍ୱଶୁରକେ କହିକିରି ଆମେ ମାନେ ଏନେ ରହିଛୁଁ। ଆମେ ତିନି ଜଣ ନ ରହେସୁଁ, ଘରର ଦେଖାଶୁଣା କରସୁଁ। ଅଚାନକ କିଛି ହେଲେ ଫିର୍ ମାନେ ଜଣେ ଏକଲା ଟୁକେଲ୍ ଲୋକ୍ କାଣା କରବେ ବି, ସେଥିର୍ଲାଗି ଆମେ ଏନେ ରହିଯାଇଛୁଁ। ବାବୁ ବି ତ ଏନ୍ତା ଇନେ ପଢ଼୍ସି ବେଲେ ପଢ଼୍ବା ବି କହିକିରି, କାହିଁକି ଆମ ମୋ ଶାଶ୍ ଘନେ ଟିକେ ନେଟୱାର୍କ ପ୍ରୋବ୍ଲେମ୍, ଆଉ ସେନେ ପାଖେ ଏନ୍ତା ସ୍କୁଲ୍ ନିନ ବେଲେ ବାପା ବି କହିଲେ ଇନେ ପଢ଼ୁ ଆଉ ମାନେ ଇନେ ରହ ବୋଲିକିରି କହିଲେ, ବେଲେ ଆମେ ଇନେ ଅଛୁଁ ସେଥିର୍ଲାଗି। ଏଟା କପଡ଼ା ଲତା ଗୁଛେଇ ସାରିଲି କି ଏଇଟା ମୁଇଁ ରନ୍ଧା ଘରକେ ଯାଉଛେଁ ମୁଢ଼ି ଯୁଡ଼େ ଖାଇବି ବୋଲିକିରି। ଏଇଟା ଦେଖ, କାନ୍ଥି ଉପରେ ପାରା ଗୁଟେ ଆସିଛେ, ସେନେ ଚାଉଳ ଯୁଡ଼େ ପଡ଼ିଛେ, ସେଟା ସେ ଖାଉଛେ। ଏଇଟା ଇଭିନିଂ ଟାଇମ୍ରେ ଗୁଟେ ଆସିଛେ, ପୁରା ମର୍ଣ୍ଣିଂ ଟାଇମ୍ରେ ପୁରା ବହୁତ ସାରା ଆଏସନ୍, ମାନେ ଚାରି ପାଞ୍ଚଟା ଆଏସନ୍ ଖାଇବାର୍ ଲାଗି। ଆଉ ଦେଖ, ଡରି ଯାଉଛେ ସେ, ମୁଇଁ ଭିଡ଼ିଓ କରୁଛେଁ।
ଆପଣମାନେ କାଁ କରସନ୍ ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଗୁରା ବି କେନ୍ତା ଲାଗୁଛେ ଯେ ବତାବେ କମେଣ୍ଟରେ। ଆଉ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ। ଭଲ୍ ଲାଗ୍ବା ହେଲେ ଦେଖିବେ, ଜବରଦସ୍ତି ନାଇଁନ। ଆଉ ବାବୁ ଇଟା ଜଷ୍ଟ ମୁଢ଼ି ଖାଇକିରି ସେ କାର୍ଟୁନ୍ ଦେଖୁଛେ। ଆଜ୍ ଏକ୍ଜାମ୍ ସରିଛେ, ରିଲାକ୍ସ ହେଇଛେ ବେଲେ ଆଜ୍ ଦେଖୁଛେ ଏଇଟା। ଆଉ ବାକି ଦିନ ମୁଇଁ ଦେଖିକି ନି ଦଉଥିଲି ତାକେ। ପଢ଼େଇକେ ଲାଗୁଥିଲା, ବହୁତ କାମ ଥିଲା, ବିଜି ବିଜି। ଆଉ ଏଇଟା ଆଜ୍ ମୁଇଁ ବି ରିଲାକ୍ସ ହେଇଛେ। ଆମର ଯେନ୍ କୁନୁଆ ଆସିଥିଲେ, ସେମାନେ ମୋର୍ ଶ୍ୱଶୁର ଆସିଥିଲେ ଯେ, ଆଉ ସେମାନେ ଆଜ୍ ପଲାଲେ। କାଲ୍ ପଲେଇଥିତେ ଯେ କାଲ୍ ଓଡ଼ିଶା ବନ୍ଦ ଥିଲା, ସେଥିର୍ଲାଗି ନି ଗଲେ, ରହିଗଲେ। ବୋଲେ ବାବୁ ଆଜକା ବହୁତ କାନ୍ଦୁଥିଲା, ସେଟା ନିଜ ନିଜ କହିକିରି କହୁଥାଏ। ତାକେ ଠକିକରି ପଲାଲେ। ଆଉ ସେତେବେଲୁ ସେ ମତେ ଭିଅଜ କରୁଛେ କି ଆସିବେ କେତେ ଖନ୍, କେତେ ଖନ୍ ଆସିବେ, ବସ୍ କେତେ ଖନ୍ ଆଇବା, ବସ୍ରେ ଆଇବେ, ବସ୍ରେ ଆଇବେ କହିକିରି କହୁଛେ ସେ। ବାକି ତାକେ ଠକି ଠକିକି ରଖିଛେଁ।
କେତେବେଲେ ମୋବାଇଲ ଦଉଛେଁ ତ କେତେବେଲେ ଟିଭି ଦେଖୁଛେ, ତ କେତେବେଲେ ଖାଇବାଟା ଦେଇକି ଠକୁଛେଁ। ଆଉ ଆପଣମାନେ କାଣା ଖାଇଲେ ଏଖେନ୍ ଇଭିନିଂ ଟାଇମ୍ ଥି ବତାବେ। ଆମେ ତ କିଛି ନି ଖାଇ, ଚା ମୁଢ଼ି ଟିକେ ଖାଇଲୁ ଜଷ୍ଟ। ସବୁଦିନ ଆଉ କେନ୍ତା ନାସ୍ତା ବନୁଛେ, ଦୁଇ ଟାଇମ୍ ନାସ୍ତା କେତେ ବନାବ? ଆଉ ରାତିର ଖାନା ଆଜ୍ ଭାତ ରାନ୍ଧୁଛୁ, ଭାତ ନି ରାନ୍ଧୁ। ଡେଲି ଡେଲି ଭାତ କେତେ ଖାଇବ? ରୁଟି ରୁଟା କରିଦେମୁ। ବାପାର ବି ହଜମ ନି ହୁଏ ଦୁଇ ଟାଇମ୍ ଖାଇଲେ, ସେଥିର୍ ଲାଗି ରୁଟି କରିଦେମୁ ଆଜକା। ଆଉ ହେତ୍କି କଥା ହଉଛେଁ, ବାବୁ କିଲୋ ମାନେ ପାନି ଦିଅ, ପାନି ଦିଅ କହୁଛେ, କିଲୋଉଛେ। ତାପରେ ଠିକ୍ ଅଛେ, ରଖୁଛେଁ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବେ। ଜୟ ମା ସମଲେଇ।